ଖୋର୍ଦ୍ଧା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ବି କମିନି ଦୁର୍ଦ୍ଦଶା। ଗାଁରେ ଆଜି ବି ପାଣି ଲହଡ଼ି ଭାଙ୍ଗୁଛି। ଗାଁ ଭିତରେ ଛାତିଏ ଉଚ୍ଚର ପାଣି ଚାଲୁଛି। ଘରେ ମଧ୍ୟ ପାଣି ପ୍ରଭାବିତ ହେଉଛି। ତେଣୁ ଲୋକମାନେ ଘର ଛାଡ଼ି ଏବେ ବି ଛାତ ଉପରେ ଆଶ୍ରୟ ନେଉଛନ୍ତି। ଘରେ ରାଜୁଆ ନଦୀର ଜଳ ଭର୍ତ୍ତି ହୋଇ ରହିଥିବାରୁ ଲୋକମାନେ ଘରକୁ ଯାଇପାରୁନାହାନ୍ତି। ଖୋର୍ଦ୍ଧା ସରଧାପୁରରେ ସମ୍ପୂର୍ଣ୍ଣ ଗ୍ରାମବାସୀ ଛାତ ଉପରେ ପଲିଥିନ୍ ପାଲ ତଳେ ରହୁଛନ୍ତି।
ରାଜୁଆ ବନ୍ୟା ଦେଇଗଲା ଦୁଃଖ ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ ପଞ୍ଚାୟତ ଏବେ ଜଳବନ୍ଦୀ। ଆମେ ବର୍ତ୍ତମାନ ଅଛୁ ବ୍ରଜମୋହନପୁର ପଞ୍ଚାୟତର ସର୍ଦ୍ଧାପୁରରେ, ଯେଉଁ ସର୍ଦ୍ଧାପୁରରେ ସମ୍ପୂର୍ଣ୍ଣ ଭାବରେ ଡଙ୍ଗା ମାଧ୍ୟମରେ ସେମାନେ ଘରକୁ ଯିବା ଆସିବା କରୁଛନ୍ତି ଏବଂ ଘର ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଭରି ରହିଛି ଏବଂ ଲୋକମାନେ ଆଶ୍ରୟ ନେଉଛନ୍ତି ଛାତ ଉପରେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ସେଇ ଅନୁରୋଧ କରିବି ସେ ଦେଖିବା ପାଇଁ ଯେ କିଭଳି ଭାବରେ ଛାତ ଉପରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଜୀବନ ବର୍ତ୍ତମାନ କାଟୁଛନ୍ତି। ଦୁର୍ବିଷହ ହେଇପଡ଼ିଛି ତାଙ୍କ ଜୀବନ। ଏବଂ ନିଶ୍ଚୟ ଭାବରେ ଦେଖୁଥିଲେ ଯେ ଆମେ ଯେତେବେଳେ ମଧ୍ୟ ଆଜି ପହଞ୍ଚିଥିଲୁ, ସେତେବେଳେ ମଧ୍ୟ ଢୁ ଢୁ ବର୍ଷା ମଧ୍ୟ ହେଉଥିଲା ଏବଂ ଛାତ ଉପରେ ସେ ବର୍ଷାରେ ମଧ୍ୟ ଆଶ୍ରୟ ନେଇଥିଲେ ଏବଂ ନିଶ୍ଚୟ ଭାବରେ କେତେ କଷ୍ଟକର ଜୀବନ ବିତାଉଛନ୍ତି। ଅନ୍ୟପଟରେ ମଧ୍ୟ ବିଦ୍ୟୁତ ସେମାନଙ୍କର ସରବରାହ ଠପ୍ ରହିଯାଇଛି। ଏସବୁ ପରିସ୍ଥିତି ଭିତରେ ସେ କିଭଳି ଭାବରେ ଜୀବନ ଜିଉଛନ୍ତି, ଆସନ୍ତୁ ଆମେ ବର୍ତ୍ତମାନ ସେ ଗାଁରେ ଅଛେ ଏବଂ ସେଠିକାର ଲୋକମାନଙ୍କ ସାଙ୍ଗେ ପଚାରି ବୁଝିବା କିଭଳି ଭାବରେ ଅବସ୍ଥାରେ ଅଛନ୍ତି ଏବଂ କେତେ ଦିନ ହେଲା ପାଣି ଭର୍ତ୍ତି ରହିଛି।
ଆଜି 7 ଦିନ ହେଲା ପାଣି ଭର୍ତ୍ତି ହେଲାଣି।
କେମିତି ଅବସ୍ଥାରେ ଅଛନ୍ତି ଆପଣମାନେ?
ଆଉ ଜରି ଏବେ ଟିକେ ମିଳିଲା, ଆଗରୁ କିଛି ମିଳିନଥିଲା। ଆମେ ବର୍ଷା ପବନ ଖରାରେ ସେ ପଡ଼ିକି ଥିଲୁ, କିନ୍ତୁ ଏବେ ଖାଦ୍ୟ ଟିକେ ଗଭର୍ଣ୍ଣମେଣ୍ଟରୁ ଖାଦ୍ୟ କିଛି ମିଳିଛି।
ଆଚ୍ଛା, ନିଶ୍ଚୟ ଭାବରେ ଖାଦ୍ୟ ମିଳିଛି ଏବଂ ପଲିଥିନ୍ ମଧ୍ୟ ଟିକେ ବିଳମ୍ବ ହେଲେ ବି ମିଳିଛି, କିନ୍ତୁ ଗୋଟିଏ ପଟେ ସେମାନଙ୍କର ଗୋଟେ ଦୟନୀୟ ଜୀବନ ବର୍ତ୍ତମାନ ଜିଉଛନ୍ତି ଏବଂ ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ଲୋକମାନେ ଗୋଟେ ପ୍ରକାର ହଇରାଣ ଅବସ୍ଥାରେ ରହିଛନ୍ତି। ମାଉସୀ, ଆପଣ ଛାତ ଉପରେ ରହିଲେଣି, କେତେ ଦିନ ହେଲା ରହିଲେଣି, କେମିତି ବନ୍ୟା ପାଣି ପଶିଲା?
7 ଦିନ ହେଲା ରହିଲାଣୁ। ବନ୍ୟା ପାଣି ପଶିଲା 7 ଦିନ ହେଲା। ଆମେ 7 ଦିନ ବହୁ ହଇରାଣ ହେଇକିରି ଭାରି ଅସୁବିଧାରେ ଆମେ ଚଳୁଛୁ। ପଲିଥିନ୍ ଟିକେ ନଥିଲା, ଏବେ ପଲିଥିନ୍ ମିଳିଛି।
ଯେହେତୁ ଗୋଟେ ବଡ଼ ଗାଁ ରହିଛି, ପାଖାପାଖି 400 ପରିବାର ରହିଛି, 2500 ଲୋକ ରହିଛନ୍ତି, ଆଉ ସେମାନଙ୍କ ପାଇଁ ଗୋଟେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଉପରେ ଛାତ ଉପରେ ରହିଲେଣି, କେମିତି ଅସୁବିଧା ଭୋଗୁଛନ୍ତି?
ଆମେ 7 ଦିନ ହେଲା ରହିଲାଣୁ। ଛୋଟ ଛୁଆମାନେ ବି ଆମ ପାଖରେ ରହିପାରିଲେନି, ବନ୍ଧୁ ଘରକୁ ଛାଡ଼ିଦେଲୁ। ଏଇ ଯିବା ଆସିବା ପାଇଁ ଅସୁବିଧା ପାଇଁ ଆମେ ଯିବା ଆସିବା କଲା ବେଳକୁ ସାପ ବି ବହୁତ ଆସୁଛନ୍ତି ଏବେ।
ମେଡ଼ିସିନ କୁହାଯାଉ ବା ମେଡ଼ିକାଲ ଟିମ୍ କୁହାଯାଉ ବା ଅଧିକ ଡଙ୍ଗା କୁହାଯାଉ, ଏସବୁ ଯୋଗାଇ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ନିଶ୍ଚିତ ଭାବରେ ଏଠିକା ଲୋକ ବା ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକ ନିଶ୍ଚିତ ଭାବରେ ଆଶ୍ୱସ୍ତି ଲାଭ କରିବେ। ଖୋର୍ଦ୍ଧା ସର୍ଦ୍ଧାପୁର, କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।